ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଷିଆର ଜାଣିଛନ୍ତି, ମୁଁ ତ ରଷିଆରେ ଅଛି, ରଷିଆରେ ହିଁ ଭିଡ଼ିଓ ବନେଇବି। ବହୁତ ଭାଇମାନେ କହିବେ, ଓ ରଷିଆରେ ଅଛି ବୋଲି ଦେଖେଇ ହେଉଛୁ, କମେଣ୍ଟ କରୁଛି, ମାନେ କମେଣ୍ଟରେ ଏଇଭଳିଆ ସବୁ କମେଣ୍ଟ କରୁଛି। ଆଉ ଭାଷା ତ ଯାହା କହୁଛି ସେ ଛାଡ଼। ତ ଆଜିର ଭିଡ଼ିଓର ଟପିକ୍ ରହିବ, ଆପଣଙ୍କୁ ବହୁତ ଭାଇମାନେ କମେଣ୍ଟ କରୁଛନ୍ତି, ମୁଁ ଯେଉଁ କମ୍ପାନୀରେ ଅଛି ସେ କମ୍ପାନୀରେ କେମିତି କ'ଣ ଫ୍ୟାସିଲିଟି, ମୁଁ କେଉଁ କମ୍ପାନୀରେ କାମ କରୁଛି। ମୁଁ ତ ଅଲରେଡ଼ି ପଛ ଭିଡ଼ିଓରେ କହିଛି କେଉଁ କମ୍ପାନୀରେ କାମ କରୁଛି, ତଥାପି କହିଦେବି। ଆଉ ଆମ କମ୍ପାନୀ ଫ୍ୟାସିଲିଟି କ'ଣ କେମିତି ମୁଁ ସେଇଟା ବି କହିବି, କମ୍ପାନୀ ନାଁ ବି ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିକି ଗାଳି ଦିଅନ୍ତୁ, ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓଟା, ବୁଝିପାରିଲେ? ଯାହା ବି କମେଣ୍ଟ କରୁଛନ୍ତି ଗାଳି ଦିଅନ୍ତୁ, ଭଲ ଯାହା ବି କୁହନ୍ତୁ, ଗାଳି ଦେଲେ ମୋତେ ଇନ୍ସପାୟାର ମିଳୁଛି ଯେ ଭାଇ ମୋତେ ଗାଳି ଦେଇକି ଏଇଭଳିଆ କହୁଛି, ମୁଁ କିଛି ମୋ ଭୁଲ ତ୍ରୁଟି ମୁଁ ସୁଧାରି ପାରୁଛି। କୁହନ୍ତୁ, ନୋ ପ୍ରୋବ୍ଲେମ୍, ଗାଳି ବି ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏ କମ୍ପାନୀ ଦ୍ୱିତୀୟ ଥର ଆସିଛି। ତ ଆର ସାଇଡ଼୍ରେ ଯେଉଁ ଥିଲି ସେ ସାଇଡ଼୍ରେ ଠିକ୍ ଥିଲା, ମାନେ ଅସୁବିଧା କିଛି ନଥିଲା। ଅସୁବିଧା ଥିଲା, ଅସୁବିଧା ତ ସବୁ ସାଇଡ଼୍ରେ ଅଛି, ଏ ସାଇଡ଼୍ରେ ବି ଅଛି, ଏ ସାଇଡ଼୍ରେ ଟିକେ ବେଶୀ ଅସୁବିଧା। ଆଉ କମ୍ପାନୀ ବଢ଼ିଆ କମ୍ପାନୀ, ଫ୍ୟାସିଲିଟି ଭଲ ଦେଉଛି। ମେନ୍ କଥା ସବୁ ଷ୍ଟାଫ୍ ମାନଙ୍କର ହିଁ ଭୁଲ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, କମ୍ପାନୀ ଉପରେ ମନ ବିଗିଡ଼ି ଯାଉଛି। କିଛି କିଛି ଷ୍ଟାଫ୍ ମାନେ ସବୁ ଖରାପ କରି ରଖୁଛନ୍ତି କମ୍ପାନୀ। ଯେମିତି ଏ ସାଇଡ଼୍ରେ ଗୋଟେ ଷ୍ଟାଫ୍ ଅଛି, କମ୍ପାନୀଟାକୁ ପୁରା ବିଗାଡ଼ିକି ରଖିଛନ୍ତି, ବୁଝିଲେ ତ? କ'ଣ କହିବି, କମ୍ପାନୀ ଭଲ, କିନ୍ତୁ ରୁମ୍ ସିଟି ଉପରେ ରୁମ୍ ଦେଉଛି। ଖାଇବା ପିଇବା ପାଇଁ ତ ବହୁତ ଅସୁବିଧା, ଖାଇବା ପିଇବା ତ ଏତେ ସୁବିଧା ନାହିଁ, ମୂଳରୁ କହିଛି। ଆଉ ଖାଇବା ପିଇବା ରୋଷେଇ କରି ଖାଉଛୁ କେତେବେଳେ ଟାଇମ୍ ପାଇଲେ। ସଣ୍ଡେ ଦିନ ତ କମ୍ପଲସରି, ଶନିବାର ରାତି ସଣ୍ଡେ ଦିନ ଦିନ ସାରା କମ୍ପଲସରି। ଆଉ ରହିଲା ସାଲେରୀ ତ 25ରେ ଆଡ଼ଭାନ୍ସ, 10 ତାରିଖରେ ସାଲେରୀ। 25 ମାନେ 25, 10 ମାନେ 10, 10ରୁ 11 ହେବନି, ଏ କମ୍ପାନୀ ନିୟମ ଏତିକି। ଆଉ ଯେମିତିକି କହିଛି, ଯେଉଁ ହେଲ୍ପରରେ ଆସିଲେ ସବୁ କାମ କରାଉଛି। ଆଉ ଆମର ଯେଉଁ କାମ ଆମେ ସେଇଆ ହିଁ କରୁଛୁ। ତ ହେଲ୍ପର ଆସିଲା ମାନେ ସବୁ କାମ କରାଉଛି, ହେଲ୍ପରର ନ ଆସ, ସେଇଟା ହିଁ ମୋର ଗୋଟେ କଥା, ବାରମ୍ବାର ସବୁ ଭିଡ଼ିଓରେ ମୁଁ କହୁଛି, ହେଲ୍ପର ହିଁ ନ ଆସ ରଷିଆ। ଆଉ ରହିଲା କମ୍ପାନୀର ଆଉ ଷ୍ଟାଫ୍ ମାନେ ଏଠି ବହୁତ ଷ୍ଟାଫ୍ ଭଲ ଅଛନ୍ତି ଆମ ଏ ସାଇଡ଼୍ରେ। ଏ ସାଇଡ଼୍ରେ ସାଇଡ଼୍ କହିଲେ ଆମେ ଦିରିଜିନିସ୍କି, ମାନେ ମସ୍କୋରୁ 400 କିଲୋମିଟର ଦୂରରେ ଅଛୁ ଆମେ ପାଖାପାଖି। ଥଣ୍ଡା ବି କମ୍ ଏଠି, ଏବେ ଥଣ୍ଡା ପୁରା କମିଗଲାଣି, ଖରା ଦେଖିପାରୁଥିବେ। ଆଉ ରହିଲା କମ୍ପାନୀର ରେଟ୍ କାହାର କେମିତି, ହେଲ୍ପର ରେଟ୍ ରହୁଛି ଟଙ୍କେ 1 ଟଙ୍କା 26 ପଇସା ଡଲରରେ, ସବୁ US ଡଲରରେ ସାଲେରୀ ହେଲ୍ପରରେ ରହୁଛି। ଆଉ ଫିଟରରେ ରହିଲା 2 ଟଙ୍କା 40 ପଇସା। ଆଉ ଫେବ୍ରିକେଟର ରହିଲା ଆପଣଙ୍କର 3 ଟଙ୍କା 60 ପଇସା। ୱେଲ୍ଡର ରହିଲା, ଯେଉଁ ୱେଲ୍ଡର CS ମାରୁଛି ତାଙ୍କର ରହିଲା 4 ଟଙ୍କା 20 ପଇସା। ଆଉ ଯେଉଁମାନେ SS CS 2ଟା ମାରୁଛି ତାଙ୍କର ରହିଲା ଆପଣଙ୍କର 4 ଟଙ୍କା 70 ପଇସା ଇଣ୍ଡିଆନଙ୍କର। ତୁର୍କୀ, ତୁର୍କମେନ୍, ରଷିଆନ୍ ତାଙ୍କ ପାଇଁ ସାଲେରୀ ଅଲଗା, ଆମ ଇଣ୍ଡିଆନ୍ ଲୋକଙ୍କ ପାଇଁ ସାଲେରୀ ଏଇଆ ଫିକ୍ସ, ଯେଉଁ ସାଇଡ଼୍ ଗଲେ ସେଇ ଗୋଟେ ସାଲେରୀ। ଆପଣ ଏ କମ୍ପାନୀ ଯେଉଁ ସାଇଡ଼୍ରେ କାମ କଲେ ରଷିଆ ଭିତରେ ସେଇ ଗୋଟେ ସାଲେରୀ ହିଁ ମିଳିବ, ବେଶୀ କମ୍ ନାହିଁ, ବୁଝିପାରିଲେ? ଏଇଭଳିଆ ସାଲେରୀ ମିଳୁଛି, ରେଟ୍ ଏଇଆ ହିଁ ତା'ର କମ୍ପାନୀ ରେଟ୍ ମୂଳରୁ ହିଁ ଏଇଆ, କାହାକୁ ଆନ୍ତର ପାନ୍ତର ନାହିଁ। କିନ୍ତୁ ଷ୍ଟାଫ୍ ଗୁଡ଼ା ହିଁ ଖରାପ କରି ରଖୁଛି ମୂଳରୁ। ଯେଉଁ ଯେମିତି ଷ୍ଟାଫ୍ ରହୁଛନ୍ତି ସେ ସାଇଡ଼୍କୁ କଚଡ଼ା କରି ରଖିଦେଉଛି। ଏ ସାଇଡ଼୍ରେ ଗୋଟେ ଷ୍ଟାଫ୍ ଅଛି, ପୁରା କଚଡ଼ା କରି ରଖିଛି, ପୁରା ହଇରାଣ କରୁଛି, ମାନେ ଲୋକ ବିକଳିଆ ହେଇଯାଉଛି, ମାନେ ହେଲ୍ପର ଲୋକ ତ ପୁରା ପାଗଳ ହେଇଯାଉଛି, ଆମେ ବି ତା ସାଙ୍ଗରେ ପୁରା ପାଗଳ ହେଇଯାଉଛି, ଏମିତି ମାନେ ବିକଳିଆ କରି ରଖୁଛି। ଏ କମ୍ପାନୀରେ ରୁମ୍ ମାନେ ପ୍ରାୟ ଯେଉଁ ସାଇଡ଼୍ରେ ଗଲେ ବି ସିଟି ପାଖାପାଖି ରୁମ୍ ଦେଉଛି। ବହୁତ କମ୍ପାନୀ ତ କମ୍ପାନୀ ମାନେ କ୍ୟାମ୍ପ, ମାନେ ପ୍ଲାଣ୍ଟ ଭିତରେ କ୍ୟାମ୍ପ ବନେଇ ଦେଇଛି, ସେଠି ରହୁଛି। ମାନେ ଯେଉଁ ହଇରାଣ ସେଠି ରହିଲେ, ମାନେ ବାହାରକୁ ବାହାରିବା ପାଇଁ ବହୁତ ଅସୁବିଧା। ତ ଏଠି ବିନ୍ଦାସରେ ରହିଛୁ ଆମେ, ମନ ଇଚ୍ଛାରେ ବୁଲି ପାରୁଛୁ, କେତେବେଳେ ଯାଇପାରିଲେ କୁଆଡ଼େ ଯାଇପାରୁଛୁ। ଆଉ ଏ କମ୍ପାନୀ ଆଉ ଗୋଟେ ରୁଲ୍ ହେଲା କ'ଣ, ଯେଉଁ ସଣ୍ଡେ 8 ଘଣ୍ଟା ଗୋଟେ ମିଳୁଛି ଆପଣଙ୍କର ଫ୍ରିରେ, ମାନେ ରୁଷିଆ ଗଭର୍ଣ୍ଣମେଣ୍ଟ ରୁଲ୍ 8 ଘଣ୍ଟା ଦେଉଛି, କେଉଁ ସାଇଡ଼୍ରେ 8 ଘଣ୍ଟା, କେଉଁ ସାଇଡ଼୍ରେ 7 ଘଣ୍ଟା। ଏଇ କମ୍ପାନୀର ରୁଲ୍ ଏଇଟା ଗୋଟେ ଅଛି ପ୍ରୋବ୍ଲେମ୍, କେଉଁ ସାଇଡ଼୍ରେ ସଣ୍ଡେ 7 ଘଣ୍ଟା ଦେଉଛି, କେଉଁ ସାଇଡ଼୍ରେ 8 ଘଣ୍ଟା। ତ ଏ ସାଇଡ଼୍ରେ 8 ଘଣ୍ଟା ଦେଉଛି। ତ 7-8 ଘଣ୍ଟାରେ ଆପଣଙ୍କର ଯେଉଁ ମାନେ ସଣ୍ଡେ ଦିନ ଛୁଟି ରହିଲେ ବି ଆପଣଙ୍କୁ ଗୋଟେ 8 ଘଣ୍ଟା ମିଳିବ। ଯଦି ଡ୍ୟୁଟି ଗଲେ ପୁଣି 8 ଘଣ୍ଟା ମିଳିବ, 8 ଘଣ୍ଟା ଗଲେ 8 ଘଣ୍ଟା, ସେ ପୁଣି ପ୍ଲସ୍ 16 ଘଣ୍ଟା ହେଇଗଲା। ତ ଆପଣ ଯେଉଁ ରୁମ୍ରେ ରହିବେ 8 ଘଣ୍ଟା ମିଳିବ।
କିନ୍ତୁ ହପ୍ତା ଭିତରେ ଯଦି ଗୋଟେ ବି ଛୁଟି ମାରିଲେ, କେଉଁଦିନ ଆବସେଣ୍ଟ କଲେ ବିନା ମେଡ଼ିକାଲରେ, ମାନେ ଧର ଆପଣଙ୍କ ଜ୍ୱର ହେଇଛି, କ'ଣ ଇଏ ହେଇଛି, ଆପଣ କିଛି କାହାକୁ ନ ଜଣେଇକି ଚୁପଚାପ ଶୋଇଗଲେ, ରୁମ୍ରେ ରହିଗଲେ, ତ ଆପଣଙ୍କ ସେଠି ଆବସେଣ୍ଟ ପଡ଼ିଲା। ଆବସେଣ୍ଟ ପଡ଼ିଲେ ସଣ୍ଡେ ବି ଆପଣଙ୍କର କଟିଲା। ଯେଉଁ ସଣ୍ଡେ ଯେଉଁ 8 ଘଣ୍ଟା ମିଳିବ, ସେ 8 ଘଣ୍ଟା କଟିଲା। ପ୍ଲସ୍ ଯେଉଁ ଆପଣଙ୍କର ଯେଉଁ 11 ଘଣ୍ଟା ଯେଉଁ ଡ୍ୟୁଟି, ଯେଉଁ 10 ଘଣ୍ଟା ହେଉଛି, 10 ଘଣ୍ଟା ଓଟି ଦେଢ଼ା ଦେଉଛି। ତ 10 8 ଘଣ୍ଟା ଡ୍ୟୁଟି, 2 ଘଣ୍ଟା ଓଭର ଟାଇମ୍। 2 ଘଣ୍ଟା ଓଭର ଟାଇମ୍ ମାନେ ଆପଣଙ୍କର ହେଇଯାଉଛି 2 ଘଣ୍ଟାକୁ ଓଭର ଟାଇମ୍ ଦେଢ଼ା ହେଲେ 3 ଘଣ୍ଟା, ମାନେ 8 3 11 ଘଣ୍ଟା। ସିଏ 11 ଘଣ୍ଟା ପ୍ଲସ୍ 8 ଘଣ୍ଟା କେତେ ହେଲା? ସେତିକି ଆପଣଙ୍କ ଗଲା। ତେଣୁକରି ଛୁଟି ମାରିଲେ ଏଇଭଳିଆ ସିଷ୍ଟମ୍। ଛୁଟି ମାରିଲା ମାନେ ଲସ୍। ରଷିଆରେ ଛୁଟି ଯେତେ ମାରି ସେତେ ଲସ୍। କମ୍ପାନୀ ସିଷ୍ଟମ୍ ଦେଇ ଏମିତି, ବୁଝିପାରିଲେ? ଆଉ ସବୁ କିଛି ଭଲ, କିଛି ଅସୁବିଧା ନାହିଁ। ଯିବା ଆସିବା ପାଇଁ ଏ କମ୍ପାନୀ କିଛି ଅସୁବିଧା ନାହିଁ। ଆସିକି ଯାଆନ୍ତୁ, ରୁହନ୍ତୁ ପରମାନେଣ୍ଟ, କିଛି ଅସୁବିଧା ନାହିଁ। ଏ କମ୍ପାନୀ ଭଗେଇବନି ବି କେବେ। ଆପଣ ଚାହିଁଲେ ପରମାନେଣ୍ଟ ରହିପାରିବେ। 3 ବର୍ଷ ଭିସା ଲଗେଇ ଦେଉଛି ଏବେ। ତ କମ୍ପାନୀ ବହୁତ ବଢ଼ିଆ, ମୁଁ ରହିଛି, କିନ୍ତୁ ଷ୍ଟାଫ୍ ମାନେ ବିଗିଡ଼େଇ ଦେଉଛି। ମନ ବେଳେବେଳେ ଭାଙ୍ଗିଯାଏ କମ୍ପାନୀରୁ ଷ୍ଟାଫ୍ ମାନଙ୍କ ଯୋଗୁଁ। ଗୋଟେ ଗୋଟେ ଷ୍ଟାଫ୍ ବହୁତ ଖରାପ ଅଛନ୍ତି। ଆଉ ଏ କମ୍ପାନୀ ଇଣ୍ଡିଆନ୍ ଷ୍ଟାଫ୍ ବହୁତ କମ୍, 2ଟା ଖଣ୍ଡେ ଅଛି। ଏ ସାଇଡ଼୍ରେ 2 ଜଣ ଅଛନ୍ତି, ଆଉ ଅଲଗା ସାଇଡ଼୍ରେ ତ ବିଲକୁଲ ନାହିଁ। ଏ ସାଇଡ଼୍ରେ 2 ଜଣ ଅଛନ୍ତି ଇଣ୍ଡିଆ ଷ୍ଟାଫ୍। ତ ଏମିତି ସିଷ୍ଟମ୍ କମ୍ପାନୀରେ, ଆଉ କିଛି ଅସୁବିଧା ନାହିଁ କମ୍ପାନୀରେ। ଆପଣମାନେ ଆସନ୍ତୁ, ନିଶ୍ଚୟ ଡ୍ୟୁଟି କରନ୍ତୁ, ବହୁତ ଭଲ ଭାବରେ ରହି ଚଳିପାରିବେ ଏଠି। ମାନେ ସିଟି ପାଖରେ ରୁମ୍ ହିଁ ଦେଉଛି। ତ ଆଉ କ'ଣ କହିବି ଏ କମ୍ପାନୀ ବିଷୟରେ? ଆଉ କେଉଁ କମ୍ପାନୀ ବିଷୟରେ ନିଶ୍ଚୟ କହିବି, କମେଣ୍ଟ କରି ଆପଣ ଜଣାନ୍ତୁ। ଆମ କମ୍ପାନୀର ନାଁ ହେଲା ଷ୍ଟେଲର କମ୍ପାନୀ, ଯେମିତି ପଛ ଭିଡ଼ିଓରେ କହିଛି ମୁଁ। ତ ଆମ କମ୍ପାନୀ ନାଁ ହେଲା ଷ୍ଟେଲର କମ୍ପାନୀ, ଭଲ କମ୍ପାନୀ। ଏମିତି ସିଷ୍ଟମ୍ ଯେମିତି ମୁଁ କହିଲି, ସେମିତି ହିଁ ସିଷ୍ଟମ୍ ସବୁ, ବୁଝିପାରିଲେ? ଆଉ ରହିଲା ମେଡ଼ିକାଲ। ମେଡ଼ିକାଲ ଯଦି ଆପଣଙ୍କୁ ମିଳିଗଲା, ତାହେଲେ ମେଡ଼ିକାଲରେ ଯେଉଁ ଗୋଟେ ପେସେଣ୍ଟ 8 ଘଣ୍ଟା ଦିଅନ୍ତି ନା, ଏଠି ଏ କମ୍ପାନୀ 8 ଘଣ୍ଟା ନୁହଁ, 6 ଘଣ୍ଟା ଦେବ। ଯେତେ ଦିନ ମେଡ଼ିକାଲ ଲିଭ୍ ରହିବେ, ସେତେ 6 ଘଣ୍ଟା ହିଁ ଦେବ। ଗୋଟେ କମ୍ପାନୀ କ'ଣ ମାନେ ଗୋଟେ ଆବସେଣ୍ଟ କଲେ କି ହଲିଡ଼େ ରହିଲେ, କିଛି ରହିଲେ, ଗୋଟେ 8 ଘଣ୍ଟା ଦିଅନ୍ତି। 8 ଘଣ୍ଟା ନୁହଁ, 6 ଘଣ୍ଟା ହିଁ ମିଳେ କମ୍ପାନୀ। ଯଦି ମେଡ଼ିକାଲ ଲିଭ୍ ମିଳିଲା ଆପଣଙ୍କୁ, ତାହେଲେ 6 ଘଣ୍ଟା ମିଳିବ, ପ୍ଲସ୍ ସେ ସଣ୍ଡେଟା ହିଁ ମିଳିଯିବ। ତ ଆଜି ପାଇଁ ଭିଡ଼ିଓ ଏତିକି ସାଙ୍ଗମାନେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ନିଶ୍ଚୟ ଭଲ ଲାଗିଥିବ, ବହୁତ ଲୋକ ବି ତ ଖରାପ ଲାଗିଥିବ, ଜଳୁଥିବ। ତ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। କମେଣ୍ଟ କରି ନିଶ୍ଚୟ କୁହନ୍ତୁ କେଉଁ ଭିଡ଼ିଓ ଆପଣମାନଙ୍କୁ, କେଉଁ କମ୍ପାନୀରେ ଭିଡ଼ିଓ ଆପଣମାନଙ୍କୁ ଦରକାର।